ଲୁହ ସମ୍ଭାଳି ପାରିଲେନି ଅଶ୍ୱନୀ। 51 ଘଣ୍ଟା ପରେ ଚାଲିଲା ଅପ୍ ଏବଂ ଡାଉନ୍ ରେଳ ଚଳାଚଳ, ଯାହାକୁ ଦେଖି କାନ୍ଦି ପକାଇଥିଲେ ଅଶ୍ୱନୀ। ବାହାନଗାରେ ସରିଲା ରେଳ ଧାରଣା ମରାମତି। ଟ୍ରେନ୍ ଚଳାଚଳ ପାଇଁ ଦୁଇଟି ଟ୍ରାକ୍କୁ ଏବେ ପ୍ରସ୍ତୁତ କରାଯାଇଛି। ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣାର 51 ଘଣ୍ଟା ପରେ ସୁଧୁରିଛି ସ୍ଥିତି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କ୍ଷତିଗ୍ରସ୍ତ ହୋଇଥିବା ରେଳ ଲାଇନ୍କୁ ମରାମତି କରାଯାଇଛି। ଟ୍ରାକ୍ ମରାମତି ପରେ ରାତିରେ ପ୍ରଥମେ ମାଲବାହୀ ଟ୍ରେନ୍ ଗଡ଼ିବା ପରେ ସକାଳେ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। ଶୁକ୍ରବାର ଦିନ ବାହାନଗାରେ ଘଟିଥିଲା ଲୋମହର୍ଷଣକାରୀ ରେଳ ଦୁର୍ଘଟଣା। ତେବେ ଦୁର୍ଘଟଣା ଘଟିବାର 51 ଘଣ୍ଟା ପରେ ଚାଲିଲା ଅପ୍ ଏବଂ ଡାଉନ୍ ରେଳ ଚଳାଚଳ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱନୀ ବୈଷ୍ଣବ ରବିବାର ରାତି 10:30ରେ ପରୀକ୍ଷାମୂଳକ ଭାବରେ ସୋରରୁ ବାଲେଶ୍ୱର ଅଭିମୁଖେ ଡାଉନ୍ ରେଳ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍କୁ ଯିବା ପାଇଁ ହାତ ହଲାଇ ରେଳକୁ ଯିବା ପାଇଁ ସ୍ୱାଗତ କରିଥିଲେ। ସେହିପରି ରାତି 11ଟା 55ରେ ଖଡ଼ଗପୁରରୁ ଭୁବନେଶ୍ୱର ଅଭିମୁଖେ ଏକ ମାଲବାହୀ ଟ୍ରେନ୍ ଯାତ୍ରା କରିଥିଲା। ଏହାକୁ ମଧ୍ୟ ହାତ ହଲାଇ ସ୍ୱାଗତ କରିଥିଲେ। ପରେ ପରେ ରାତିରେ ଛଅଟି ଯାତ୍ରୀବାହୀ ଟ୍ରେନ୍ ଚାଲିବା ନେଇ ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱନୀ ବୈଷ୍ଣବ। ଦୁଇ ରେଳ ଲାଇନ୍ରେ ଟ୍ରେନ୍ ଚାଲିବା ପରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କାନ୍ଦି ପକାଇଥିଲେ ରେଳମନ୍ତ୍ରୀ ଅଶ୍ୱନୀ ବୈଷ୍ଣବ। ପ୍ରଥମ ଟ୍ରେନ୍ ଚାଲିଲା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ରେଳମନ୍ତ୍ରୀ ଅଶ୍ୱନୀ ବୈଷ୍ଣବ। କହିଲେ, ଏବେ ବି ଦାୟିତ୍ୱ ସରିନି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।